ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ବେଆଇନ କୋଲ୍ ବ୍ଲକ ଆବଣ୍ଟନ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତିନିଟି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି, ସିବିଆଇ ଏତଲା ଅନୁସାରେ ନବୀନ ପଟ୍ଟନାୟକ କେନ୍ଦ୍ର ଖଣି ମନ୍ତ୍ରୀ ଥିବାବେଳେ ଭୂତ କମ୍ପାନୀକୁ କୋଲ୍ ବ୍ଲକ ଦିଆଯାଇଛି।
ଯିବା
ଏପରିକି 1999 ମସିହାରେ ରେଜିଷ୍ଟ୍ରେସନ ହୋଇଥିବା ଜିଡି ନାଗାଙ୍କ କମ୍ପାନୀକୁ 98ରେ କୋଲ୍ ବ୍ଲକ ଦିଆଯାଇଛି।
ଲାଇଟର ଭେନ୍ ଅଫ୍ the record କହିବୁ, ଏଥିରେ ରେକର୍ଡ କରିବେ।
ତେଣୁ ଜିଡି ନାଗା କିଏ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏ ପ୍ରସଙ୍ଗରେ ସିବିଆଇ ନବୀନଙ୍କୁ ଜେରା କରିଛି କି ନାହିଁ ସେ ନେଇ ଧର୍ମେନ୍ଦ୍ର ପଚାରିଛନ୍ତି। ଏନେଇ ନବୀନ ସତ୍ୟପାଠରେ କାହିଁକି ଉଲ୍ଲେଖ କରିନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କିଏ କୋଉ ସ୍ୱାର୍ଥରେ ଭୂତ କମ୍ପାନୀକୁ ଆପଣ 98 ମସିହାରେ ବିନା ରେଜିଷ୍ଟ୍ରେସନରେ କମ୍ପାନୀ ତିଆରି ହେଇନଥିଲା କୋଲ୍ ବ୍ଲକ ଦେଇଦେଲେ? ପ୍ରଶ୍ନ ନମ୍ବର 1, କିଏ ସେ ଡାଗା? ଦ୍ୱିତୀୟ, ଆପଣଙ୍କୁ ସିବିଆଇ 2017 ନଭେମ୍ବର 25ରେ ଜେରା କରିଥିଲା ନା ନାହିଁ? ତୃତୀୟ, ଏ କଥାକୁ ଜାଣିଥିଲା ପରେ ଆପଣ କାହିଁକି ସତ୍ୟପାଠରେ ୟାକୁ ଉଲ୍ଲେଖ କରିନାହାନ୍ତି? ଏ ତିନୋଟି ପ୍ରଶ୍ନ ଆପଣଙ୍କୁ ସାଧାରଣ ଓଡ଼ିଆ ଲୋକ ଜାଣିବା ପାଇଁ ଚାହୁଁଛି। ଯେହେତୁ ଆପଣ ଆଜି ପର୍ଯ୍ୟନ୍ତ ୟାର ଉତ୍ତର ଦେଇନାହାନ୍ତି, ଉତ୍ତର ନ ଦେବା ପର୍ଯ୍ୟନ୍ତ ଆମ ଦଳ ତରଫରୁ ଏ ପ୍ରଶ୍ନକୁ ବିଭିନ୍ନ ଜାଗାରେ ଆପଣଙ୍କୁ ପଚରାଯିବ।
ପ୍ରେସମିଟ୍ ଜରିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚାରିଲା ବିଜୁ ଜନତା ଦଳ। ଧର୍ମେନ୍ଦ୍ର ପଚାରିଥିବା ତିନିଟି ପ୍ରଶ୍ନର ଉତ୍ତର ନ ଦେଇ ଅଲଗା ପ୍ରଶ୍ନ କରିଛି ବିଜେଡି। ଦଳ ପକ୍ଷରୁ ଏକ ପ୍ରେସମିଟ୍ରେ କୁହାଯାଇଛି, ବ୍ୟାପମ ଅଭିଯୁକ୍ତ ସୁଧୀର ଶର୍ମା ସହ କେନ୍ଦ୍ରମନ୍ତ୍ରୀଙ୍କର ସମ୍ପର୍କ ଅଛି କି ନାହିଁ? ଗ୍ୟାଙ୍ଗଷ୍ଟର ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ନେଇ ପ୍ରଶ୍ନ ମଧ୍ୟ କରିଛି ବିଜେଡି। 2 ବର୍ଷ ହେଲାଣି ଆବଣ୍ଟନର ତଦନ୍ତ ସିବିଆଇ କରୁଛି, ଫଳ ଶୂନ। ଲକ୍ଷ୍ମୀଦତ୍ତ ହତ୍ୟା ଅଭିଯୁକ୍ତଙ୍କ ପାଇଁ ଗେଷ୍ଟ ହାଉସ୍ ବୁକ୍ରେ ଲିଙ୍କ ଅଛି କି ନାହିଁ? କଟକର ଦୁଇ ଗ୍ୟାଙ୍ଗଷ୍ଟରଙ୍କ ସହ କି ସମ୍ପର୍କ ଥିଲା ବୋଲି ବି ପ୍ରଶ୍ନ କରିଛି ବିଜେଡି। ଧର୍ମେନ୍ଦ୍ର କୁହନ୍ତି ଯାହା ନୁହନ୍ତି ତାହା ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଟିଟୋ କି ପ୍ରକାର ଅପରାଧିକ କାର୍ଯ୍ୟରେ ଲିପ୍ତ, ଏଇଟା ଧର୍ମେନ୍ଦ୍ର ବାବୁ ଭଲ ଭାବରେ ଜାଣିଥିବେ, ଜଣେ ଓଡ଼ିଶାର ଲୋକ ସେ ଜାଣିଥିବେ। ତାହେଲେ ଗୋଟେ ଗ୍ୟାଙ୍ଗଷ୍ଟରକୁ ଦୁଇଟି ପେଟ୍ରୋଲ ପମ୍ପ ଦେଲେ ତ ଦେଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଧରା ପଡ଼ିଗଲା କି ଏଇ ଜିନିଷଟା, ସିବିଆଇ ଏନକ୍ୱାରିର ବାହାନା କଲେ। ବର୍ଷେ ହେଇଗଲାଣି ସିବିଆଇ ଏନକ୍ୱାରି ଚାଲିଛି, ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ବାବୁ କି ଭାରତୀୟ ଜନତା ପାର୍ଟି କି ସିବିଆଇ କି ଆଇଓସିଏଲ ପଦେଟିଏ ଆପଣମାନଙ୍କୁ କହିଲେଣି କି ୟାର ପଛର ରହସ୍ୟଟା କ'ଣ? କୌଣସି ନା କୌଣସି ଜାଗାରେ ଏଇ ତିନୋଟି ଯୋଉ ପ୍ରଥମ ପ୍ରସଙ୍ଗ ଆମେ ଆପଣଙ୍କ ପାଖରେ ରଖିଲୁ, ବ୍ୟାପମ, କୋଇଲା ଦୁର୍ନୀତି ଏବଂ ତୃତୀୟ ହେଉଛି ଟିଟୋ ସହିତ ଗଠବନ୍ଧନ ଧର୍ମେନ୍ଦ୍ର ବାବୁଙ୍କର କେତେ ନିବିଡ଼, କାହିଁକି ନିବିଡ଼, ତାର ଉତ୍ତର ଧର୍ମେନ୍ଦ୍ର ବାବୁ ଦିଅନ୍ତୁ। ଏଇଥିରୁ ଜଣାପଡୁଛି ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି।